ଏମିତି ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ପାର୍ଟ ଆପଣ ଛୁଇଁ ସାରିଛନ୍ତି, ତ କେଉଁ ଜିନିଷଟା ଆପଣଙ୍କୁ ସବୁଠୁ ମଜା ଲାଗେ କରିବାକୁ?
ମୋତେ ସବୁଠୁ ଭଲ ଲାଗେ ଆକ୍ଚୁଆଲି କମେଡ଼ି କରିବା ପାଇଁ, because କମେଡ଼ି ମୋର ଗୁରୁଜନମାନେ ଯେଉଁମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବର୍ଷିଆନ ଆର୍ଟିଷ୍ଟ ଥିଲେ, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଏବେ ସେମାନଙ୍କର ଯେଉଁ ଭର୍ସାଟିଲିଟି ସେମାନେ ପ୍ରମାଣ କରିଛନ୍ତି ଥ୍ରୁ କମେଡ଼ି। କାରଣ କମେଡ଼ିଟା it's always tough to do comedy, because କମେଡ଼ିର ଗୋଟେ ଟାଇମିଂ ଥାଏ ଯେଉଁଟା କି ସମସ୍ତଙ୍କ ପାଖରେ ନଥାଏ, ସେଇଟା ଈଶ୍ୱର ପ୍ରଦତ୍ତ। ତ ନିଶ୍ଚୟ ମୁଁ ଭାରି କମ୍ଫର୍ଟେବଲ୍ ଜୋନ୍ ମୋର କମେଡ଼ି, କିନ୍ତୁ ଯେହେତୁ ମୋର ଚେହେରାକୁ ନେଇ ବିଭିନ୍ନ ପ୍ରକାରର ମୋତେ ଏକ୍ସପେରିମେଣ୍ଟ ଇଣ୍ଡଷ୍ଟ୍ରିରେ କରାଗଲା। ଯେତେବେଳେ ବହୁତ ମୋଟା ହେଇଗଲି, କେତେବେଳେ କମେଡ଼ି ଦେଇଦେଲେ, କେତେବେଳେ ଦାଢ଼ି ରଖିଲେ ଭିଲେନ୍ ଦେଇଦେଲେ, କେତେବେଳେ ଭାଇ କରିଦେଲେ, କେତେବେଳେ ବାପା କରିସାରିଲେଣି। ତାପରେ ଯେଉଁଠି ଯେମିତି ମିଳୁଛି ଆମେମାନେ କରିଚାଲିଛୁ। ମନୋରଞ୍ଜନ କରିବାର ଆମ ଏକମାତ୍ର ଲକ୍ଷ୍ୟ, ସେଥିପାଇଁ।
ତାହେଲେ ସାର୍, ଗୋଟେ କମେଡି ହେଇଯାଉ।
କମେଡ଼ି କିଛି ସେମିତି ଇନଷ୍ଟାଣ୍ଟ କମେଡ଼ି ତ କିଛି କରିହେବନି, but sequence wise actually comedy କରାଯାଏ। ସେଇଟା ତ କୋ ଆର୍ଟିଷ୍ଟ ଦରକାର। ସେଥିପାଇଁ ଆମେ ତ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ନୁହେଁ, ଆମେ ମାନେ କୋ ଆର୍ଟିଷ୍ଟ ଉପରେ ନିର୍ଭର କରୁ।
ସାର୍, ଆପଣଙ୍କର ଏ ଗୌରା ସଙ୍ଗଟି ଆଜି ବି ଲୋକମାନେ କେତେବେଳେ ଗୁଣଗୁଣ ହୁଅନ୍ତି ଆଉ କିଏ କାହାକୁ କମେଣ୍ଟ କଲେ ବି ସେଇ ଗୀତଟା ଗାଇ ଦିଅନ୍ତି, ତ କ'ଣ କହିବେ ଆଉ ସେ ଏ ଗୌରା ସଙ୍ଗ ଉପରେ ଟିକେ କହିବେ?
ଗୌରା ଯେତେବେଳେ ଚାଲିଥିଲା, ସେତେବେଳେ ମୋର ଗୋଟେ ସିରିଏଲ୍ ଚାଲିଥିଲା ଭାଗ୍ୟ ବିଧାତା। ସେଇଟା ବହୁତ ବଡ଼ ହିଟ୍ ଥିଲା। ସେତେବେଳେ ମୁଁ ହିରୋ ଥିଲି, ମୋର ବିପକ୍ଷରେ ଥିଲେ ଦୁଇ ଜଣ ନାୟିକା, ସେତେବେଳେ ବହୁତ ଫେମସ୍ ନାୟିକା ଜ୍ୟୋତି ମିଶ୍ର ଆଣ୍ଡ ମାମା ମିଶ୍ର। ତ ସେତେବେଳେ ଇମେଜଟା ହଠାତ୍ କମେଡ଼ିକୁ ସିଫ୍ଟ କଲା, ସୁଇଚ୍ ଓଭର କଲା ଥ୍ରୁ ଗୌରା। ଯେତେବେଳେ ଗୌରା କଲି, ସେତେବେଳେ କେବେ ଭାବିନଥିଲି ଯେ ଗୀତ ଏତେ ଉପରକୁ ଯିବ, ଏତେ ଲୋକଲୋଚନକୁ ଆସିବ, ଲୋକମାନେ ଏତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ସୋ ଗୌରା ଗୋଟେ ଇମେଜ୍ ତିଆରି କଲା ଯେ ମୁଁ କମେଡ଼ି ବି କରିପାରେ। ତାପରେ ବହୁତ ଗୁଡ଼ିଏ ସିନେମାରେ ମୋତେ କମେଡ଼ି ମିଳିଲା, କରିବା ପାଇଁ ସୁଯୋଗ ମିଳିଲା। ତା ପୂର୍ବରୁ କମେଡ଼ି ଭାଉଡ଼ି ମୋ ଜଗା ବଳିଆରେ କରିସାରିଥିଲି, କିନ୍ତୁ ତାପର ଯେଉଁ କମେଡ଼ି ଗୁଡ଼ା ମିଳିଲା, ଟିପିକାଲ କମେଡ଼ି କରିବାକୁ ମିଳିଲା। ତ ସେଇଟା ବହୁତ ଗୌରା ବହୁତ ନାଁ ଦେଲା, ଯେଉଁଠିକି ଅଣ ଓଡ଼ିଆ ଲୋକମାନେ ଜାଣନ୍ତି ନାହିଁ ଯେ ଓଡ଼ିଶାରେ କିଏ କିଏ ଆର୍ଟିଷ୍ଟମାନଙ୍କ ନାଁ ବି, ସେତେବେଳେ ସେମାନେ ଗୌରାରେ ଚିହ୍ନିଲେ। ତ ସେଇଟା ଗୋଟେ ବହୁତ ମାଇଲେଜ୍ ଦେଇଥିଲା ଗୌରା।
ସାର୍, ଏବେ ତ ଆପଣ ବହୁତ କିଛି କରିସାରିଲେଣି ଆଉ ବହୁତ କିଛି ଅଭିଜ୍ଞତା ଆପଣଙ୍କର ଆସିଗଲାଣି। ଯେତେବେଳେ ପ୍ରଥମେ ଆପଣ କ୍ୟାମେରା ସାମ୍ନାକୁ ଆସିଥିଲେ, ଲାଇଟ୍ କ୍ୟାମେରା ଆକ୍ସନ୍ କୁହାଯାଇଥିଲା, ସେତେବେଳେ ଫିଲିଙ୍ଗସ୍ କ'ଣ ଥିଲା ଆଉ ସେ ପ୍ରଥମ କାମଟା କ'ଣ ଥିଲା?
ସେନ୍ସଲେସ୍ ହେଇଯାଇଥିଲି, ଲିଟରାଲି ସେନ୍ସଲେସ୍ ହେଇନଥିଲି, ମିଛରେ ଡାଇଲଗ୍ ଫାଇଲଗ୍ କହିପାରିଲିନି, ଡାଇରେକ୍ଟର କାଳେ ଚିଡ଼ିବେ, ଜାଣିଶୁଣି ଆଖି ବନ୍ଦ କରି ପଡ଼ିଗଲି। ସେ ଅଭିନୟ କରିଥିଲି ଯେ ମୋର ସେନ୍ସ ପଳେଇଛି। ଭାରି ନର୍ଭସ୍ ଥିଲି, କାରଣ ଆମର କୌଣସି ପ୍ରାକ୍ ପ୍ରସ୍ତୁତି ନଥିଲା କି ଏବେ ଯେମିତି ପିଲାମାନେ ଗୋଟେ ମାଇଣ୍ଡ ସେଟଅପ୍ରେ ଆସୁଛନ୍ତି, ସେମାନେ ନିଜେ ନିଜେ ରେଡ଼ି ହେଇକି ଆସୁଛନ୍ତି। ସେତେବେଳେ ଆମେମାନେ ହଉ ହଉ କଳାକାର ହେଇଯାଇଛୁ। ତ ସେତେବେଳେ ଆମ ପାଇଁ କିଛି ଟ୍ରେନିଂ ନଥାଏ, ବ୍ୟବସ୍ଥା ନଥିଲା। ମୁଁ କୌଣସି ମହାବିଦ୍ୟାଳୟରେ ବି ପାସ୍ କରିନି କିମ୍ବା କୌଣସି ଏନ୍ଏସ୍ଡିର ଡିଗ୍ରୀ ମୋ ପାଖରେ ନାହିଁ। ତ ସେତେବେଳେ ଆମମାନଙ୍କର ଗୁରୁ ସେମାନେ ଥିଲେ ଯେଉଁମାନେ ଦିଗ୍ଗଜ କଳାକାରମାନେ, ସେମାନଙ୍କ ଟାଇମିଂ ସାଙ୍ଗରେ ମୋର ଗୋଟେ ବେଟର୍ ଜିନିଷଟା କ'ଣ ହେଲା, ମୁଁ ଯେତେବେଳେ ବି ଯେଉଁ କାମ କରିଛି, ବଡ଼ ବ୍ୟାନରରେ କରିଛି, ବଡ଼ ବଡ଼ କାଷ୍ଟିଂରେ କଲି, ଯେଉଁଥିରେ କି ସେମାନଙ୍କର ଅଭିନୟର ଯେଉଁ ତାଙ୍କର ଏକ୍ସପିରିଏନ୍ସଟା, ସେଇଟା ସେମାନେ ମୋତେ ସେୟାର କଲେ ଆଉ ମୁଁ ସେଇ ଏକ୍ସପିରିଏନ୍ସଟା ତାଙ୍କର ନେଇକି ନିଜ ସାଙ୍ଗରେ ଲଗେଇଲେ, ଏକ୍ଜିକ୍ୟୁଟ୍ କଲି। ତ ସେଇଟା ଗୋଟେ ବଡ଼ ମୋ ପାଇଁ ପ୍ଲସ୍ ପଏଣ୍ଟ ହେଇଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold